ଗଞ୍ଜେଇ ଚୋରା ଚାଲାଣ କରିବାର ନୂଆ ତରିକା ଦେଖନ୍ତୁ। ଦାମୀ କାରର ଡିକି କି ଭିତରେ ନୁହେଁ, ଇଞ୍ଜିନ୍ ବନେଟ୍ରେ ଗଞ୍ଜେଇ ପ୍ୟାକେଟ୍ ପୁରାଇ ନେଇଯାଉଥିଲା ଅଭିଯୁକ୍ତ। ସେ ଭାବିଥିଲା, ଯଦି ମୁଁ ଧରାପଡ଼େ ତାହେଲେ ପୁଲିସ କାରର ଡିକି ଆଉ ଭିତରେ ଯାଞ୍ଚ କରିବ। କିନ୍ତୁ ତାର ସବୁ ପ୍ଲାନ୍ ଫସର ଫାଟିଗଲା। ଦାମୀ କାରର ଇଞ୍ଜିନ୍ ବନେଟ୍ ଭିତରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଧରା ପଡ଼ିଯାଇଛି ଅଭିଯୁକ୍ତ। କନ୍ଧମାଳରୁ ଖୋର୍ଦ୍ଧା ଅଞ୍ଚଳକୁ ପ୍ୟାକେଟ ପ୍ୟାକେଟ କରି 30 କେଜି ଗଞ୍ଜେଇ ନେଇ ଆସୁଥିଲା କନ୍ଧମାଳର ରାଜେଶ ଖାନ ଦିଗାଲ। ହେଲେ କୌଣସି ସୂତ୍ରରୁ ଟାଙ୍ଗି ପୁଲିସ ସୂଚନା ପାଇବା ପରେ 16 ନମ୍ବର ଜାତୀୟ ରାଜପଥର କୁହୁଡ଼ି ନିକଟରେ ପୁଲିସ ଟିମ୍ ଛପି ରହି ଗାଡ଼ିର ପିଛା କରିଥିଲେ। ଏହା ଦେଖି ଅଭିଯୁକ୍ତ ବିରିବାଡ଼ି ଛକ ନିକଟରେ ଅନ୍ୟ ଏକ ରାସ୍ତା ଦେଇ ଖସିଯିବାକୁ ଚେଷ୍ଟା କରିଥିଲା। କିନ୍ତୁ କାରର ପଛରେ ଥିବା ପୁଲିସ ଟିମ୍ ଅତି ଦ୍ରୁତ ଗତିରେ ଯାଇ ଗାଡ଼ିଟିକୁ ଧରି ନେଇଥିଲେ। ଆଉ କାରର ବନେଟ୍ ଓ ଭିତରେ ଯାଞ୍ଚ କରି ପୁଲିସ ନିରାଶ ହେବା ପରେ କାରର ଇଞ୍ଜିନ୍ ବନେଟ୍ ଖୋଲାଯାଇଥିଲା। ଦେଖିବା ବେଳକୁ ତାରି ଭିତରେ ପ୍ୟାକେଟ ପ୍ୟାକେଟ ହୋଇ ରହିଥିଲା ବିପୁଳ ପରିମାଣର ଗଞ୍ଜେଇ। ପରେ ସେଗୁଡ଼ିକୁ ପୁଲିସ ଜବତ କରି ଓଜନ କରିବାରୁ ତାହା 30 କିଲୋ ହୋଇଥିଲା। ତେଣୁ ସେହି କାରଟିକୁ ଟାଙ୍ଗି ପୁଲିସ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି।
ଆଉ ଏପଟେ ଟର୍ଚ୍ଚ ଆଣ, ଏପଟେ ଦେଖ, ଟର୍ଚ୍ଚ କାଢ଼ି ଥିଲା ଗୋଟା। ହଁ, ଅଛି।
ଅଛି, ଖୋଲିବ।
ଏଇ ଭିତରେ ହାତ ପଶିକି ବାହାରିବ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।